ସତ ବାହାରୁଛି ଆସ୍ତେ, ଜାଳିଦେଇଛନ୍ତି ପରିବାର ଲୋକେ। ସାଇଣ୍ଟିଫିକ୍ ଟିମ୍ ବାରିଲା ଗନ୍ଧ, ଜଣା ପଡ଼ିଲା କାହାର ହାତ। ଛାତ୍ରୀଙ୍କ ବାପା ହିଁ ମାଷ୍ଟରମାଇଣ୍ଡ ଆସିଲାଣି ଅଭିଯୋଗ। ଗ୍ରାମବାସୀଙ୍କ ଠୁ ପ୍ରେମିକଙ୍କ ଭଉଣୀ ସମସ୍ତେ କହୁଛନ୍ତି କିଏ ହତ୍ୟାକାରୀ। ଶବ୍ଦ ନାହିଁ, ଚିତ୍କାର ନାହିଁ, ଘର ଖୋଲିଲା ବେଳକୁ ପୋଡ଼ି ଅଙ୍ଗାର ଝିଅ। ଘଟଣାର 3 ଦିନ ପରେ ବି ଅଭିଯୁକ୍ତକୁ ବାନ୍ଧି ପାରୁନି ପୋଲିସ। ସେପଟେ ଅଟକ ରହିଛନ୍ତି ଛାତ୍ରୀଙ୍କ ପ୍ରେମିକ। ଏଥିସହ ମୃତ ଛାତ୍ରୀଙ୍କ ବାପା ମା ଆଉ ଭାଇଙ୍କୁ ପଚରାଉଚରା ଚାଲିଛି। ବାପାଙ୍କ ବୟାନ ଆଧାରରେ କରାଯାଉଛି ଘଟଣାର ସିନ୍ ରିକ୍ରିଏସନ୍। କେନ୍ଦ୍ରାପଡ଼ା ଏସ୍ପି ବି ଛାତ୍ରୀଙ୍କ ଘରେ ପହଞ୍ଚି ତଦନ୍ତ କରିଛନ୍ତି। ସ୍ଥିତି ସମ୍ବେଦନଶୀଳ ଥିବାରୁ ଘର ଆଖପାଖରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏସ୍ପି କହିଛନ୍ତି, ଛାତ୍ରୀଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ରହିଛି ଅପେକ୍ଷା।
PM जो डॉक्टर କରିଥିଲେ, हमारे जो FMT doctor जो ଥିଲେ SCB କଟକରେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି, ସେ ଆସି କ୍ରାଇମ୍ ସିନ୍ ଯଦି ଦେଖିବେ ତ जो हमारे सर्कमस्टेंशियल जो ସବୁ चीज़ें ଅଛି, जो ସବୁ ନୂଆ ନୂଆ ଥିଓରିଜ जो ଅଛି, ସେମାନେ ଆସିକି ଯଦି କ୍ରାଇମ୍ ସିନ୍ ପୁରା ଭଲ ଭାବେ ଦେଖିବେ ତ हमारा और ବେଟର हमारे ଇନଭେଷ୍ଟିଗେସନରେ ରହିବ।
ରିପୋର୍ଟ ଅଛି, ତାପରେ ଇନକ୍ୱାରି ଅଛି, ତାପରେ ସାଇଣ୍ଟିଫିକ୍ ଏକ୍ଜାମିନେସନ୍ ରିପୋର୍ଟ ଅଛି, ତାପରେ କେମିକାଲ ଟେଷ୍ଟ ଆମର ଯାଇଛି। ତେଣୁ ସବୁ କିଛିକୁ କରିକି ଆମକୁ କରୋବୋରେଟ୍ କଲେ ହିଁ ତାପରେ ନା, ସ୍ପଟ୍ ଉପରେ ଏବେ କିଛି ପ୍ରାଇମେରୀଲି କିଛି କହିହେବନି।
ସ୍ପଟରେ ଆପଣ ଯୋଉ ଇନକ୍ୱାରି କରୁଥିବେ?
ମୃତ ଛାତ୍ରୀଙ୍କ ପ୍ରେମିକ କୁହାଯାଉଥିବା ପ୍ରମୋଦଙ୍କୁ ହାଇଦ୍ରାବାଦରୁ ନେଇ ଓଡ଼ିଶା ଆସୁଛି ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସେପଟେ ବିସ୍ଫୋରକ ବୟାନ ଦେଇଛନ୍ତି ପ୍ରମୋଦଙ୍କ ପରିବାର ଲୋକେ। ଭଉଣୀ କହିଛନ୍ତି, ଛାତ୍ରୀଙ୍କ ମୃତ୍ୟୁ ପଛରେ ଅଛି ତାଙ୍କରି ବାପାଙ୍କ ହାତ। 5 ବର୍ଷ ହେଲା ପ୍ରମୋଦ ଓ ମୃତ ଛାତ୍ରୀଙ୍କ ମଧ୍ୟରେ ସମ୍ପର୍କ ଥିଲା। ଉଭୟ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ଏହାକୁ ବିରୋଧ କରିବା ସହ ଛାତ୍ରୀଙ୍କୁ ମାରଧର କରୁଥିଲେ ତାଙ୍କ ବାପା। ପ୍ରମୋଦ ନିର୍ଦ୍ଦୋଷ, ଗିରଫ କଲେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି ତାଙ୍କ ମା।
ପୁଅକୁ ଫସେଇ ଦେଇଚିନି, ପୁଅର କିଛି ଦୋଷ ନାହିଁ। ଜୋର ଜବରଦସ୍ତ କରିକିରି ଇଏ କରିଚିନି, ବାପ ମା ମାରିଚିନି। ଆଉ ସିଏ ତ ଫୋନ୍ ଫାନ୍ କଲା, ବାପ ଜାଣିଲା, ତାକୁ ଯାଇକିରି FIR ଦେବା ପାଇଁ ଗଲା ପୋଲିସଙ୍କ ପାଖକୁ, FIR ରଖିଲେନି। ତମେ ମୋତେ ସଫା କହିଛି ଆସି କହିଥାନ୍ତ, ତମ ପୁଅ କାହିଁ ଏଭଳିଆ କାର୍ଯ୍ୟ କରୁଛି? ମୁଁ ପୁଅ କ'ଣ ବନ୍ଦ କରିଥାନ୍ତି କି ବାହାଘର କରିଥାନ୍ତି, କ'ଣ କରିଥାନ୍ତି, ମୁଁ ସେ କଥା ଜାଣିନି ବାପା।
ସେ ମୋ ଭାଇ କତି ଫୋନ୍ କରିଛି, ଫୋନ୍ କରି କହିଛି ତା ବାପ ମାରିଛି। ଆଉ ଯଦି ଆପଣ କୁହନ୍ତୁ, ଯଦି ସେ ମାଇଲେ କେମିତି ସେ ଚୁଣ୍ଟି ନ ପଡ଼ିକିରି ଦିହ ଗୋଡ଼ ନାଗିଲା, ହାତ ନାଗିଲା, ଇଏ ହେଲା, ବନ୍ଧା ହେଲା କେମିତି କୁହନ୍ତୁ? ସେଠି ଘର ପାଖରେ ତାର ବନ୍ଧା ତାଲା ଦିଆ ହେଇଥିଲା, କେମିତି ସେଠି ଘର ପାଖରେ ତାଲା ଦିଆ ହେଇଥିଲା?
ସେପଟେ ଆହୁରି ସାଂଘାତିକ ବୟାନ ରଖିଛନ୍ତି ପ୍ରଥମେ ଛାତ୍ରୀଙ୍କ ମୃତଦେହ ଦେଖିଥିବା ଗ୍ରାମରକ୍ଷୀ। ଏହା ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ଆଶଙ୍କା କରିଛନ୍ତି ଗ୍ରାମରକ୍ଷୀ ସନ୍ତୋଷ ମଲ୍ଲିକ।
ବାବୁ ମୋତେ କହିଲେ ସେ ଜାଗାକୁ ଆସ ବୋଲି। ମୁଁ ଆସିଲାକୁ ବାବୁ ବି ଆମର ଆସିଯାଇଥିଲେ, ଥାନା ବାବୁ ଆସିଯାଇଥିଲେ। ଆମେ ଦେଖିଲୁ, ସେଇ ଘର ଭିତରେ ଦେଖିଲୁ ଯେ ଶବ ଯେଉଁ ଅବସ୍ଥାରେ ଅଛି ଠିକ୍ ସେଇ ଅବସ୍ଥାରେ। ଆଉ ସେଠି ବି କିଛି ପୋଡ଼ାପୋଡ଼ିର କିଛି ନିଆଁର ଯେଉଁ ଉତ୍ତାପ ସେଠି କିଛି ଜଣାଯାଉନି। ନା, ଆତ୍ମହତ୍ୟାର ଯେଉଁ ସନ୍ଦେହ ଲାଗୁଛି।
ତେବେ ଜିଅନ୍ତା ଜଳିଥିବା ଛାତ୍ରୀଙ୍କ ପଛରେ କାହାର ହାତ, ସତ କ'ଣ ଆଉ କିଏ ପ୍ରକୃତ ଦୋଷୀ, ତାକୁ ଅପେକ୍ଷା। କ୍ୟାମେରା ପର୍ସନ ସରୋଜ ରାଉତଙ୍କ ସହ ପ୍ରଭାତ ଲେଙ୍କା, ସୁଧାଂଶୁ ତ୍ରିପାଠୀ, ବିଭୁପ୍ରସାଦ ମହାନ୍ତି, ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।